ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ କାଲିମେଳା ବ୍ଲକର ଜୋନ୍ 2ରେ ବହୁ କଂଗ୍ରେସ କର୍ମୀ ବିଜେଡିରେ ଯୋଗଦେଲେ। ବୋଡ଼ିଗାଟା ପଞ୍ଚାୟତ ଅନ୍ତର୍ଗତ MV 70 number ଗ୍ରାମଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। 300ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ବିଜେଡି ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଜନକଲ୍ୟାଣକାରୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆଜି ମାନ୍ୟବର ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଉପସ୍ଥିତିରେ ମାଲକାନଗିରି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ପୂର୍ବତନ ବିଧାୟକ ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ମାନସ ମାଡ଼କାମୀ, ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି ଦୁର୍ଗା ପ୍ରସାଦ ତ୍ରିପାଠୀ, ଜିଲ୍ଲା ବିଜୁ ଜନତା ଦଳ ବରିଷ୍ଠ ଉପଦେଷ୍ଟା ରାଜେନ୍ଦ୍ର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଗୋପାଳକୃଷ୍ଣ ପଣ୍ଡା, ଜିଲ୍ଲା ବିଜେଡି ସମ୍ପାଦକ ବିଶ୍ୱନାଥ ରେଡ୍ଡି, ବ୍ଲକ ସଭାପତି ଶରତ ଚନ୍ଦ୍ର ବିଶ୍ୱାଳ, ସାଂସଦ ପ୍ରତିନିଧି ଇ ଭେଙ୍କେଟ ରାଓ, ସାଂସଦ ପ୍ରତିନିଧି କାମେଶ୍ୱର ରାଓ, ବ୍ଲକ ଯୁବ ସଭାପତି ପ୍ରମୋଦ ପଟ୍ଟନାୟକ, ବ୍ଲକ ଛାତ୍ର ସଭାପତି ପ୍ରଦୀପ କୁମାର ମଣ୍ଡଳ, ବ୍ଲକ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ଦେବନାଥ, ବିପ୍ଳବ ବିଶ୍ୱାସ, ଦିଲ୍ଲୀପ ବିଶ୍ୱାସ, ବାବାଜୀ ମଲ୍ଲିକ, ସମାଜସେବୀ ତଥା ବିଜେଡି ସକ୍ରିୟ କର୍ମୀ କେ ରାହୁଲ, ସୁବ୍ରତ ସିଲ, ସରପଞ୍ଚ ହରି ଗଲେରୀ ପ୍ରମୁଖ ଉପସ୍ଥିତ ଥିଲେ।
କାଲିମେଳା ବ୍ଲକର ବଡ଼ିଘାଟା ପଞ୍ଚାୟତର ପାଖାପାଖି 300ରୁ ଅଧିକ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର କର୍ମୀ ବିଜୁ ଜନତା ଦଳରେ ଆଜି ମିଶିଛନ୍ତି। ବିଜୁ ଜନତା ଦଳ ତରଫରୁ ଆମେ ତାଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ସେମାନଙ୍କର ସହଯୋଗରେ ବିଜୁ ଜନତା ଦଳ ଅଧିକ ସଂଗଠିତ ହେବ। ତେଣୁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଥିବାରୁ ସେମାନଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ।
ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର ବଡ଼ିଗୋଟା ପଞ୍ଚାୟତର ଯେଉଁ 70 ନମ୍ବର ଯେଉଁ ମିଶ୍ରଣ ପର୍ବ ହେଲା, ଏଠି ତ ଆମେ ନିଶ୍ଚିତ ଭାବରେ କହିବୁ ଗୋଟାଏ ସୁସ୍ଥ ଗଣତାନ୍ତ୍ରିକ ଦଳର ଏ ଯେଉଁ ଲୋକ ଯେଉଁ ଭଲ ପାଇ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁ ଦଳରେ ମିଶିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଆମେ ତ କେବେ ହେଲେ କହିପାରିବୁନି ଯେ ବିରୋଧୀ ଦଳ ଶୂନ୍ୟ ଗୋଟେ ଗଣତାନ୍ତ୍ରିକ ଦଳ କରିବା ପାଇଁ। ଯେମିତିକି ନରେନ୍ଦ୍ର ମୋଦି କହୁଛନ୍ତି ସେଣ୍ଟରରେ ଯେ ବିରୋଧୀ ଦଳ ମୁକ୍ତ ଭାରତ, ଆମେ ସେମିତି କେବେ କହିବୁନି। କିନ୍ତୁ ଆମେ ଏତିକି କହିବୁ, ନିଶ୍ଚିତ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତଥା ଆମର ମାନ୍ୟବର ଯେଉଁ ଅଛନ୍ତି ସାଂଗଠନିକ ସମ୍ପାଦକ ଓଡ଼ିଶାର ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କ ନେତୃତ୍ୱ, ଆମର ଏଠିକାର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ଚନ୍ଦ୍ରସାରଥୀ ବେହେରା, କୋ ଅବଜର୍ଭର ଅଛନ୍ତି ଚନ୍ଦ୍ରସାରଥୀ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ତଥା ବିଶେଷ କରି ଏଠିକାର ଲୋକପ୍ରିୟ ସାଂସଦ ଯିଏ ଅଛନ୍ତି ରମେଶ ଚନ୍ଦ୍ର ମାଝୀ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକ ଯେଉଁ ମିଶିବାର ଯେଉଁ ସୁଅ ସୃଷ୍ଟି କରିଛନ୍ତି, ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ସ୍ୱାଗତ କରିବୁ। ତତ୍ ସହିତ ଆଗାମୀ ଦିନରେ ମଧ୍ୟ ଆପଣ ଦେଖିବେ, ମାଲକାନଗିରି ଜିଲ୍ଲାରେ 15କୁ 15 ଜିଲ୍ଲା ପରିଷଦ ସହିତ 111 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସହିତ ଚେୟାରମ୍ୟାନ୍ ମଧ୍ୟ, 7 ଗୋଟି ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଆମେ ଅକ୍ତିଆର ନିଶ୍ଚିତ ଭାବରେ କରିବୁ। ଆପଣମାନେ ଦୃଢ଼ ନିଶ୍ଚିତ ରହିବା ଦରକାର।
ପାର୍ଟିରେ ମିଶିବାର କାରଣ, ମେନ୍ ଉଦ୍ଦେଶ୍ୟ ହେଲା, ବହୁତ ଦିନ ଧରିକି କଂଗ୍ରେସ ଆମେ ବୁଲୁଛୁ, କିନ୍ତୁ କଂଗ୍ରେସରେ ଆମେ କୌଣସି ଉପକୃତ ହେଇପାରୁନୁ। କଂଗ୍ରେସର ନିୟମ ଆମକୁ ଭଲ ଲାଗେ। କଂଗ୍ରେସ ପ୍ରତିବର୍ଷ ଆମର ଏଇଠି ଧାନ ମାଣ୍ଡି ବେଳକୁ ଆସୁଛି, ପ୍ରଦୀପ ମାଝୀ ନା କିଏ ଆସୁଛି, ଏମିତି କରୁଛି, କିନ୍ତୁ ଆସଲରେ କିଛି ଉପକୃତ ହେଉନାହିଁ। ତାର ପକେଟରେ କ'ଣ ପଡ଼ୁଛି କି ନା ପଡ଼ୁଛି, ଆମେ ସେଟା ଯାଇ କହିପାରିବିନି। ମାତ୍ର ସେ ଆସିକିନା କହିଯାଉଛି, ମାଣ୍ଡିରେ ଆମ ଚାଷୀ କୃଷକ ଭାଇର ଉପକାର କରିବି, ମାଣ୍ଡିରେ ଟାର୍ଗେଟ ବଢ଼ା ବୋଲି ସେ କହୁଛି। ଏଇଠୁ ଯିବା ପରେ ଟାର୍ଗେଟ ଚାଷୀମାନଙ୍କୁ ଆସୁନାହିଁ କିଛି, ଚାଷୀମାନେ ମାଣ୍ଡିରୁ ଉପକୃତ ହେଇପାରୁନାହିଁ। ଦ୍ୱିତୀୟରେ ଆହୁରି ଏମିତି ବହୁତ କାରଣ ଅଛି କଂଗ୍ରେସରେ। ରାସ୍ତାଘାଟ ଯେଉଁ ପରିସ୍ଥିତି କଂଗ୍ରେସ ଆମରରେ ଥିଲେ, ସେ ତ ବହୁତ ଅଛି। ଆମେ ଆଉ ବେଶୀ କିଛି କହିବେ ନାହିଁ। ଆମକୁ ଭଲ ଲାଗିନାହିଁ, କଂଗ୍ରେସର ନିୟମ କାନୁନ ଭଲ ଲାଗୁନାହିଁ, କଂଗ୍ରେସର କାମ ବି ଭଲ ନାହିଁ। ଆମେ ସେଠୁ ତେଣୁକରି କଂଗ୍ରେସ ପାର୍ଟି ଛାଡ଼ିକି ବିଜେଡ଼ି ପାର୍ଟିରେ ସାମିଲ ହେଲି।